ଆଚାର୍ଯ୍ୟ ଚାଣକ୍ୟ କହୁଥିଲେ କି ଯେଉଁ ମଣିଷ ନିଜ ଲୁହ ଭୁଲ ଲୋକଙ୍କ ସାମ୍ନାରେ ବୁହାଇଥାନ୍ତି, ସେ ତାଙ୍କୁ ହତିଆର ଦେଇଦେଇଥାନ୍ତି। ଥରେ ଭାବନ୍ତୁ, ଆପଣଙ୍କ ଜୀବନରେ କିଛି ଖରାପ ହେଲା ତ ହୃଦୟ ଭାରୀ ହୋଇଗଲା, ଆଉ ଆପଣ କାହା ପାଖକୁ ଗଲେ, ତାଙ୍କୁ ସବୁକିଛି କହିଲେ, କାନ୍ଦିଲେ ଓ ମନ ହାଲୁକା କଲେ। ଆଉ ସେ ମଣିଷ ଆପଣଙ୍କୁ ସହାନୁଭୂତି ଦେଖେଇଲା କି ସବୁ ଠିକ୍ ହୋଇଯିବ କହି କାନ୍ଧ ଦେଲା। କିନ୍ତୁ କିଛି ସମୟ ପରେ ସେହି କଷ୍ଟକୁ, ସେହି ଦୁର୍ବଳତାକୁ ସେ ଅନ୍ୟମାନଙ୍କୁ କହିଦେଲା ଅବା ଆପଣଙ୍କ ସହ ବାର୍ଗେନିଂ କରିଲା ସେହି କଷ୍ଟ ନାମରେ। ମନେ ଅଛି ତ, ସେତେବେଳେ ମୁଁ ତୁମ ସାଥ ଦେଇଥିଲି, ଏବେ ତୁମେ ମୋର କାମ କର। ଆପଣଙ୍କ କଷ୍ଟ ତାଙ୍କ ପାଇଁ କଷ୍ଟ ନଥିଲା, ତାଙ୍କ ପାଇଁ ଏହା ଏକ କାର୍ଡ଼ ଥିଲା, ଯାହା ସମୟ ଆସିଲେ ବ୍ୟବହାର କରିବାର ଥିଲା। ଚାଣକ୍ୟ କହିଥିଲେ କି ତିନୋଟି ଏମିତି ଜାଗା ହୋଇଥାଏ ଯେଉଁଠି କେବେ କାନ୍ଦିବେ ନାହିଁ। ପ୍ରଥମ, ଶତ୍ରୁ ସାମ୍ନାରେ କେବେ ବି କାନ୍ଦିବେ ନାହିଁ। ଏହା ସମସ୍ତେ ଜାଣିଥିବେ, କିନ୍ତୁ ଗୋଟିଏ କଥା ଜାଣିନଥିବେ, ଶତ୍ରୁ ସବୁବେଳେ ସାମ୍ନାରେ ହୋଇନଥାଏ। ସେ ମିତ୍ର ବି ହୋଇପାରେ, ଯିଏ ଭିତରୁ ଆପଣଙ୍କ ଶତ୍ରୁ ହୋଇପାରେ। ସେ ସମ୍ପର୍କୀୟ ବି ହୋଇପାରନ୍ତି, ଯିଏ ମୁହଁରେ ମିଠା ଓ ପଛରେ କଟୁ ହୋଇଥାନ୍ତି। ସେ କେହି ଆତ୍ମୀୟ ବି ହୋଇପାରନ୍ତି, ଯିଏ ସାମ୍ନାରେ ସାଥିରେ କାମ କରିଥାନ୍ତି ଓ ଭିତରୁ ଆପଣଙ୍କ କ୍ଷତି ଚାହିଁଥାନ୍ତି। ଏମାନଙ୍କ ସାମ୍ନାରେ ଯେବେ ଆପଣ କାନ୍ଦିଥାନ୍ତି ତ ଏମାନେ ଗୋଟି ଗୋଟି କରି ସବୁକିଛିକୁ ନିରୀକ୍ଷଣ କରିଥାନ୍ତି, ଯଥା ଆପଣଙ୍କ ଦୁର୍ବଳତା, ଆପଣଙ୍କ ଡର, ଆପଣଙ୍କ ପୀଡ଼ା। ଚାଣକ୍ୟ କହିଛନ୍ତି କି ଶତ୍ରୁ ସାମ୍ନାରେ ଲୁହ ବୁହାଇବା ନିଜ ଦୁର୍ବଳତାର ମଜାକ ଉଡ଼ାଇବା ହୋଇଥାଏ। ଏଥିପାଇଁ ଯେବେ ଆପଣଙ୍କୁ କଷ୍ଟ ହେଉଥିବ, ପ୍ରଥମେ ଏହା ଭାବନ୍ତୁ କି କ'ଣ ସାମ୍ନା ଲୋକ ପ୍ରକୃତରେ ଜାଣିବାକୁ ଚାହୁଁଛି କି ମୁଁ ଠିକ୍ ଅଛି, ଅବା ସେ କେବଳ ଏହା ଦେଖିବାକୁ ଚାହୁଁଛନ୍ତି କି ମୁଁ କେତେ ଭାଙ୍ଗିଛି। ଦ୍ୱିତୀୟ, ଦୁର୍ବଳ ମଣିଷ ସାମ୍ନାରେ କେବେ ବି କାନ୍ଦନ୍ତୁ ନାହିଁ। ଏହା ଶୁଣି ଅଜବ ଲାଗିଥାଏ, କିନ୍ତୁ ଶୁଣନ୍ତୁ। ଦୁର୍ବଳ ମଣିଷ ତ ନିଜେ କଷ୍ଟରେ ଥାନ୍ତି, ସେ କ'ଣ କରିବେ ମୋତେ କାନ୍ଦିବାର ଦେଖି? କିନ୍ତୁ ଏହା ହିଁ ଭୁଲ ଅଟେ। ଚାଣକ୍ୟ କହିଛନ୍ତି କି ଦୁର୍ବଳ ମଣିଷ ଅନ୍ୟର ପୀଡ଼ାକୁ ନିଜ ବୋଝ ଭାବନ୍ତି ନାହିଁ, ବରଂ ନିଜ ହତିଆର ଭାବିଥାନ୍ତି। କାହିଁକି? କାହିଁକି ନା ଦୁର୍ବଳ ମଣିଷ ନିଜେ ଏତେ ଅସୁରକ୍ଷିତ ହୋଇଥାନ୍ତି କି ସେ ଅନ୍ୟର କଷ୍ଟ ଦେଖି ତାଙ୍କୁ ଶାନ୍ତି ମିଳିଥାଏ। ଯାହା ହେଉ, ମୁଁ ଏକୁଟିଆ ନୁହେଁ, ଏହାଙ୍କର ବି ସମସ୍ୟା ଅଛି। ଆଉ ତାପରେ ଆପଣଙ୍କ କଷ୍ଟକୁ ଚାରିଆଡ଼େ କହି ହୋଇଥାନ୍ତି। ଏଥିପାଇଁ ନୁହେଁ କି ଖରାପ ଚାହିଁଥାନ୍ତି, ବରଂ ଏଥିପାଇଁ କି ସେ ନିଜ କଷ୍ଟରୁ ଧ୍ୟାନ ହଟେଇଥାନ୍ତି। ଏଥିପାଇଁ ଯେଉଁ ମଣିଷ ନିଜେ ଭାଙ୍ଗି ପଡ଼ୁଛନ୍ତି, ତାଙ୍କୁ ନିଜ କଷ୍ଟ ବିଷୟରେ କୁହନ୍ତୁ ନାହିଁ। ପ୍ରଥମେ ନିଜେ ଠିଆ ହୋଇଥିବା ଲୋକଙ୍କୁ ଅନ୍ୟକୁ ଉଠାଇବାର ଅଧିକାର ହୋଇଥାଏ। ତୃତୀୟ, ସେହି ମଣିଷ ସାମ୍ନାରେ କାନ୍ଦନ୍ତୁ ନାହିଁ ଯିଏ ଆପଣଙ୍କ ଲୁହର ଯୋଗ୍ୟ ନୁହନ୍ତି। ଅର୍ଥାତ୍ ପ୍ରତ୍ୟେକ ମଣିଷ ଆପଣଙ୍କ କଷ୍ଟର ହକଦାର ହୋଇନଥାନ୍ତି। ଆପଣଙ୍କ କଷ୍ଟ ଆପଣଙ୍କ ସବୁଠାରୁ ବ୍ୟକ୍ତିଗତ ଅଟେ। ଯେବେ ଆପଣ କାନ୍ଦିଥାନ୍ତି ତ ଆପଣ ନିଜ ଭିତରର ଭାଗକୁ ବାହାରକୁ ଆଣିଥାନ୍ତି, ଆଉ ଏହି ଭାଗ କେବଳ ତାଙ୍କୁ ଦେଖାନ୍ତୁ ଯିଏ ଏହାର ଖାତିର କରୁଥିବେ। ଚାଣକ୍ୟ କହିଥିଲେ କି ହୀରା ସବୁ ପଥରରେ ଘଷାଯାଏ ନାହିଁ। ବଣିଆକୁ ଦେଖାନ୍ତୁ ଯିଏ ଏହାର ଅସଲ ମୂଲ୍ୟକୁ ଜାଣିଥାଏ। ଆପଣଙ୍କ ପୀଡ଼ା ବି ହୀରା ଅଟେ। ପ୍ରତ୍ୟେକ କାହାକୁ ଦେଖାନ୍ତୁ ନାହିଁ, ସେହି ମଣିଷ ଖୋଜନ୍ତୁ ଯିଏ ଆପଣଙ୍କ କଷ୍ଟ ଶୁଣି ଚୁପ୍ ରହିବେ, ତଥାପି ସାଥିରେ ରହିବେ, ଯିଏ ଆପଣଙ୍କ ଲୁହ ଦେଖି ପଳାଇ ନଥାଏ। ଏମିତି ଏକ ମଣିଷ ଯିଏ ପୁରା ଦୁନିଆର ସହାନୁଭୂତି ଠାରୁ ବହୁତ ମୂଲ୍ୟବାନ ହୋଇଥାଏ। ଏବେ ଆପଣ ଭାବିବେ କି ତ କ'ଣ ମୁଁ କାନ୍ଦିବି ନାହିଁ? ନୁହେଁ, ଚାଣକ୍ୟଙ୍କର କହିବା ଅର୍ଥ ଏହା ନଥିଲା। ଚାଣକ୍ୟ କହିଥିଲେ ଲୁହକୁ ଅଟକାଇବା ଦୁର୍ବଳତା ନୁହେଁ, ବରଂ ଉଚିତ ଜାଗାରେ ବୁହାଇବା ଶକ୍ତି ହୋଇଥାଏ। କାନ୍ଦିବା ଜରୁରୀ ଅଟେ, ପୀଡ଼ାକୁ ବାହାର କରିବା ଜରୁରୀ ଅଟେ, କିନ୍ତୁ କେଉଁଠି, କାହା ସାମ୍ନାରେ, ଏହା ଆପଣ ନିର୍ଣ୍ଣୟ କରନ୍ତୁ। ଏହି ତିନୋଟି ଜାଗାରେ ଆପଣ କାନ୍ଦି ପାରିବେ। ପ୍ରଥମ, ଏକୁଟିଆ, ନିଜ ସହ, ଯେଉଁଠି ଆଉ କେହି ନଥାନ୍ତି, କେହି ବିଚାର କରିନଥାନ୍ତି, କେହି ହତିଆର କରିବେ ନାହିଁ। ଦ୍ୱିତୀୟ, ପ୍ରଭୁଙ୍କ ସାମ୍ନାରେ ଅବା ଯାହାଙ୍କ ଉପରେ ଆପଣଙ୍କ ବିଶ୍ୱାସ ଅଛି, ସେ ଆପଣଙ୍କ ପୀଡ଼ାକୁ ଆପଣଙ୍କ ବିରୋଧରେ ବ୍ୟବହାର କରିବେ ନାହିଁ। ତୃତୀୟ, ସେହି ମଣିଷ ସାମ୍ନାରେ ଯିଏ ଆପଣଙ୍କ ପୀଡ଼ାକୁ କେବେ ବାହାରେ କାହାକୁ କୁହନ୍ତି ନାହିଁ। କେବଳ ଜଣେ ମଣିଷ ପର୍ଯ୍ୟାପ୍ତ ଅଟେ, ପୁରା ଦୁନିଆର ଆବଶ୍ୟକ ନାହିଁ। ତ ଆଜିର ଏହି ଗୋଟିଏ କାମ, ଆଜିଠାରୁ ନିଜ ପୀଡ଼ାକୁ ଭାବିଚିନ୍ତି ବାଣ୍ଟନ୍ତୁ। ଯେବେ କଷ୍ଟ ହେଉଛି, ପ୍ରଥମେ ଗୋଟିଏ ପ୍ରଶ୍ନ ନିଜକୁ ପଚାରନ୍ତୁ କି କ'ଣ ଏହି ମଣିଷ ମୋର ପୀଡ଼ାକୁ ମୋର ଶକ୍ତି ପରି ସମ୍ଭାଳିବେ ଅବା ମୋର ଦୁର୍ବଳତା ପରି ବ୍ୟବହାର କରିବେ?
ଯଦି ଉତ୍ତର ଜଣା ନାହିଁ ତ ଚୁପ୍ ରୁହନ୍ତୁ। ଚାଣକ୍ୟ ପୁରା ଜୀବନ ଏକୁଟିଆ ଲଢ଼ୁଥିଲେ, କେବେ କାହା ସାମ୍ନାରେ ଭାଙ୍ଗିଲେ ନାହିଁ। ଆଉ ଜିତିବା ପରେ କେହି ଜଣେ ପଚାରିଲେ, ଆପଣଙ୍କ ରହସ୍ୟ କ'ଣ ଥିଲା? ସେ କହିଲେ, ମୁଁ କେବଳ ସେହି ଲୋକଙ୍କ ସାମ୍ନାରେ ଭାଙ୍ଗିଥିଲି ଯାହାଙ୍କୁ ମୁଁ ଜାଣିଥିଲି କି ସେ ମୋତେ ଉଠାଇବେ, ବୁଡ଼ାଇବେ ନାହିଁ। ଆଉ ଏହା ହିଁ ପ୍ରକୃତ ରହସ୍ୟ ଅଟେ। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ like, comment, share and subscribe କରନ୍ତୁ। ଧନ୍ୟବାଦ, ନମସ୍କାର।